ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଉପରେ ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। ପୂର୍ବରୁ ଆମେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ତାହା ଯୁଗ୍ମ ସଂଖ୍ୟା ଏବଂ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ବା 9 ଥାଏ, ତାହା ଅଯୁଗ୍ମ ସଂଖ୍ୟା। କିମ୍ବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାହା ଯୁଗ୍ମ ସଂଖ୍ୟା ଏବଂ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହା ଅଯୁଗ୍ମ ସଂଖ୍ୟା। ଆମେ ପୂର୍ବରୁ 7 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି 8 ନମ୍ବରରୁ ଆରମ୍ଭ କରିବା। ପ୍ରଥମେ ପ୍ରଶ୍ନ କ'ଣ ଅଛି ଦେଖିବା। 4 ଅଙ୍କ ବିଶିଷ୍ଟ 5ଟି ଅଯୁଗ୍ମ ସଂଖ୍ୟା ଲେଖ, ଯାହାର ଏକକ ସ୍ଥାନରେ 7 ଥିବ। ଏକକ ସ୍ଥାନରେ 7 ଥିବ କହିଛି। ପ୍ରଥମେ ଆମେ ହଜାର, ଶତକ, ଦଶକ, ଏକକ ଏ ପ୍ରକାର ଆମେ ଲେଖିଦେବା। ତାପରେ ଏକକ ସ୍ଥାନରେ 7 ଥିବ କହିଛି। ଆମେ ଜାଣିଛୁ ଯେ ଏକକ ସ୍ଥାନରେ 7 ଥିଲେ ତାହା ଅଯୁଗ୍ମ ସଂଖ୍ୟା ହୋଇଥାଏ। ତେବେ ଏକକ ସ୍ଥାନରେ ଯେହେତୁ ଆମକୁ 5ଟି ସଂଖ୍ୟା ଲେଖିବା ପାଇଁ କହିଛି, ଏକକ ସ୍ଥାନରେ ଆମେ 5ଟା 7 ଲେଖିଦେବା ଏବଂ ବାକି ସ୍ଥାନ ଗୁଡ଼ିକରେ ଆମେ ଯାହା ଲେଖିଲେ ଚଳିବ। କେବଳ ଏତିକି ଧ୍ୟାନ ଦେବା, ହଜାର ସ୍ଥାନରେ 0 ଲେଖିବା ନାହିଁ, କାରଣ ପ୍ରଥମରୁ 0 ଲେଖିଲେ ତାର ମୂଲ୍ୟ ରହିବ ନାହିଁ। ତ ଆମେ ଲେଖିଦେବା, ମନେକର 1 2 4 5 0 3 6 4 8 2 5 6 1 0 8। ଏହି ପ୍ରକାର ଆମେ 5ଟା ଅଯୁଗ୍ମ ସଂଖ୍ୟା ଲେଖିପାରିବା। ପୁଣି କହିଛି, 5ଟି 4 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 9 ହେଉଥିବ। ପୁଣି ସେହି ପ୍ରକାର ହଜାର, ଶତକ, ଦଶକ, ଏକକ ଲେଖିଦେବା। ଅଙ୍କମାନଙ୍କର ସମଷ୍ଟି 9 ହେଉଥିବ, ପୁଣି ଯୁଗ୍ମ ସଂଖ୍ୟା ଲେଖିବା। ଯୁଗ୍ମ ସଂଖ୍ୟା ଯେହେତୁ କହିଛି, ଏକକ ସ୍ଥାନରେ 0, 2, 4, 6, 8 ଆମେ ଲେଖିପାରିବା। ଅଙ୍କମାନଙ୍କର ସମଷ୍ଟି 9 ହେଉଥିବ କହିଛି, ତେଣୁ ବାକି ସ୍ଥାନ ଗୁଡ଼ିକରେ ଏପରି ଅଙ୍କ ଲେଖିବା ଯେପରିକି ଅଙ୍କମାନଙ୍କର ସମଷ୍ଟି 9 ହେବ। ଯଦି ଆମେ 5ରେ 4 ମିଶିଲେ 9 ଅଟେ, ଏଠି ଗୋଟେ 0 ବସେଇଦେବା, ଅଙ୍କମାନଙ୍କର ସମଷ୍ଟି 9 ହେଲା। ଏଠାରେ 2 ଲେଖିଛୁ, 2ରେ 7 ମିଶିଲେ 9 ହୁଏ, ତ ଏଠାରେ ଆମେ 3 0 4 ଲେଖିଦେଲେ। ଏଠାରେ 4 ଲେଖା ହେଇଛି, ଅଙ୍କ ଆଉ 5 ମିଶିଲେ ଯାଇ 9 ହେବ। ମନେକର ଏଠାରେ 1 1 2 3 5, ତାପରେ 4 ମିଶିକିରି 9 ହେଲା ଏବଂ ଯୁଗ୍ମ ସଂଖ୍ୟା ଅଟେ। ତାପରେ ଏକକ ସ୍ଥାନରେ 6 ଅଛି, 1 0 2 ମିଶାଇଦେଲେ 9 ହେଲା। ପୁଣି ଏକକ ସ୍ଥାନରେ 8 ଅଛି, ପ୍ରଥମେ 1 ନିଶ୍ଚିତ ଭାବରେ ଲେଖିବା, ତାପରେ 2ଟା 0 ବସାଇଦେବା, 1008। ଏହିପରି ଆମେ 5ଟି ଯୁଗ୍ମ ସଂଖ୍ୟା ଲେଖିପାରିବା। ନିଜ ମନରୁ ବି ଆହୁରି ସଂଖ୍ୟା ଆମେ ଲେଖିପାରିବା। ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହେ? ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ ଆମେ ପଢ଼ିଛୁ 0, 2, 4, 6, 8, ଏହିସବୁ ଅଙ୍କ ରହିପାରିବ। ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହିଲେ ତାହା ଅଯୁଗ୍ମ ସଂଖ୍ୟା ହେବ? 1, 3, 5, 7, 9। ଏକକ ସ୍ଥାନରେ ଏହିସବୁ ଅଙ୍କ ରହିଲେ ତାହା ଅଯୁଗ୍ମ ସଂଖ୍ୟା ହେବ। ତାପରେ ଅଛି ପ୍ରଶ୍ନ, ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ ହେବ? ମନେକର ଦୁଇଟା ଅଯୁଗ୍ମ ସଂଖ୍ୟା ଆମେ 3 ଆଉ 5 ନେଇଗଲେ, ସମଷ୍ଟି କହିଛି, 3 ଆଉ 5କୁ ଯଦି ମିଶାଇଦେବା 8 ହେବ। 8 କିନ୍ତୁ ଯୁଗ୍ମ ସଂଖ୍ୟା ଅଟେ। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା ଅଟେ। ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା। ସେହିପରି ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି, ମନେକର 2 ଆଉ 4, ଦୁଇଟା ଯୁଗ୍ମ ସଂଖ୍ୟାକୁ ମିଶାଇଦେଲା, 6 ହେଲା। ତେବେ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ମଧ୍ୟ ଏକ ଯୁଗ୍ମ ସଂଖ୍ୟା ଅଟେ। ତାପରେ ଅଛି ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ମନେକର ଗୋଟିଏ ଯୁଗ୍ମ ସଂଖ୍ୟା 4 ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ମନେକର 7। 4ରେ 7 ମିଶାଇଦେଲେ 11। 11 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଇଯିବ, ଏଇ ନମ୍ବରଟା ଯେଉଁ ଅଛି, ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଇଯିବ ଅଯୁଗ୍ମ ସଂଖ୍ୟା। ତାପରେ ଦୁଇଟି ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ମନେକର ଦୁଇଟା ଯୁଗ୍ମ ସଂଖ୍ୟା 2 ଆଉ 4, ଗୋଟେ ଅଯୁଗ୍ମ ସଂଖ୍ୟା ମନେକର 3, ମିଶାଇଦେଲେ ହେଲା 9। 9 ଏକ ଅଯୁଗ୍ମ ସଂଖ୍ୟା ଅଟେ। ତ ଦୁଇଟା ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଅଯୁଗ୍ମ ସଂଖ୍ୟା ହେବ। ତାପରେ ଦୁଇଟା ଅଯୁଗ୍ମ ସଂଖ୍ୟା ମନେକର 1 ଆଉ 3 ସହିତ ଗୋଟେ ଯୁଗ୍ମ ସଂଖ୍ୟା ମିଶାଇଦେଲା। ଦୁଇଟା ଅଯୁଗ୍ମ ସଂଖ୍ୟା ମିଶିଲେ ଯୁଗ୍ମ ସଂଖ୍ୟା ହେବ, ତା ସହିତ ଆଉ ଗୋଟେ ଯୁଗ୍ମ ସଂଖ୍ୟା ମିଶିଗଲେ ସେଇଟା ଯୁଗ୍ମ ସଂଖ୍ୟା ହିଁ ହେବ। 3 2 5 1 6 ହେଲା, 6 ଏକ ଯୁଗ୍ମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା। ଆଚ୍ଛା, ଆମର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999 ଅଟେ। ବୃହତ୍ତମ ଯୁଗ୍ମ କହିଛି, ଏକକ ଅଙ୍କକୁ ଲକ୍ଷ୍ୟ କର। ଏକକ ସ୍ଥାନରେ ଯଦି ନଥିବ ତାହା ଯୁଗ୍ମ ସଂଖ୍ୟା ହେଇପାରିବ ନାହିଁ, ଅଯୁଗ୍ମ ହେବ। ତେଣୁ 9ରୁ ତଳକୁ ଯଦି ଆସିବା, 8 ଅଛି। 8 ଯଦି ଏକକ ସ୍ଥାନରେ ରହିବ ତେବେ ତାହା ଯୁଗ୍ମ ସଂଖ୍ୟା ହେଇପାରିବ। ତେବେ ଉତ୍ତର ହେବ କେତେ ନା 9998। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଯାହାର ଅଙ୍କମାନଙ୍କର ସମଷ୍ଟି 11। ଏନ୍ତା ଗୋଟେ ସଂଖ୍ୟାଟେ ଲେଖିବା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଅଟେ ଏବଂ ଅଙ୍କମାନଙ୍କର ସମଷ୍ଟି 11। ଅଯୁଗ୍ମ ସଂଖ୍ୟା କହିଛି, ତେଣୁ ପ୍ରଥମେ ଆମେ 0 ଲେଖିପାରିବା ନାହିଁ, 1 ନିଶ୍ଚିତ ଭାବରେ ଲେଖିବା। ତାପରେ ଆମେ ଏକକ ସ୍ଥାନରେ ଯେତେ ବଡ଼ ଅଙ୍କ ଲେଖିପାରିବା ସେତେ କ୍ଷୁଦ୍ରତମ ସଂଖ୍ୟା ଯେତେବେଳେ ଲେଖୁଛୁ, ଏକକ ସ୍ଥାନରେ ଯେତେ ବଡ଼ ସଂଖ୍ୟା ଲେଖିବା ସେତେ ଭଲ। ତେଣୁ ଏକକ ସ୍ଥାନରେ ଆମେ 9 ଲେଖିବା, ବୃହତ୍ତମ ଅଙ୍କ 9କୁ। ତାପରେ 1ରେ 9 ମିଶିଲେ 10 ହେଲା, 11 ହେବାର ଅଛି, ଆଉ ଗୋଟେ 1 ଲେଖିବା ଏଠି, ଏଠି ଗୋଟେ 0 ଦେଇଦେବା। ଉତ୍ତର ହେଲା 1019। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା 1019 ର ଅଙ୍କମାନଙ୍କର ସମଷ୍ଟି 11। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା ଯାହାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ଏମିତି ଗୋଟେ ବୃହତ୍ତମ ଅଯୁଗ୍ମ ସଂଖ୍ୟା ଲେଖିବା, ଯୁଗ୍ମ ସଂଖ୍ୟା କହିଛି, ଯାହାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ତିନି ଅଙ୍କ ବିଶିଷ୍ଟ କହିଛି, ତେଣୁ ଆମେ ଯଦି ଏକକ ସ୍ଥାନରେ ଯଦି 0 ଲେଖୁଛେ ତେବେ ଶତକ ସ୍ଥାନରେ ବି 0 ଲେଖିବାକୁ ପଡ଼ିବ। ତେଣୁ 0ରୁ ବଡ଼ ଯୁଗ୍ମ ସଂଖ୍ୟା ହେଉଛି 2। ଏକକ ସ୍ଥାନରେ ଯଦି 2 ଲେଖିବା, ଶତକ ସ୍ଥାନରେ ବି 2 ହେବ ଏବଂ ମଝିରେ ଆମେ ଗୋଟେ 0 ଦେଇଦେବା, ଯେହେତୁ କ୍ଷୁଦ୍ରତମ ସଂଖ୍ୟା କହିଛି ଆମକୁ। ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ କେଉଁଟି ଅଲଗା? 3250, 4682, 5809, 6758। ଯୁଗ୍ମ ସଂଖ୍ୟା ଦୃଷ୍ଟିରୁ କହିଛି, ଆମେ ଏକକ ଅଙ୍କକୁ ଲକ୍ଷ୍ୟ କରିବା। ଏକକ ଅଙ୍କକୁ ଲକ୍ଷ୍ୟ କଲେ 3250 ଯୁଗ୍ମ, 4682 ବି ଯୁଗ୍ମ, 5809 ଅଯୁଗ୍ମ ଅଟେ, 6758 ଯୁଗ୍ମ ଅଟେ। ତେଣୁ 5809 ଅଲଗା ହେବ। ତାପରେ ଅଯୁଗ୍ମ ସଂଖ୍ୟା ଦୃଷ୍ଟିରୁ 4690, 3883, 9685, 4757। ଏକକ ଅଙ୍କକୁ ଯଦି ଲକ୍ଷ୍ୟ କରିବା, 4690 ଯୁଗ୍ମ, 3883 ଅଯୁଗ୍ମ, 9685 ଅଯୁଗ୍ମ, 4757 ଅଯୁଗ୍ମ। ତାହେଲେ 4690 ହେଉଛି ଯୁଗ୍ମ ସଂଖ୍ୟା, ବାକି ସବୁ ଅଯୁଗ୍ମ। ଓଲଟେଇ ଲେଖି ଯୁଗ୍ମ ଅଯୁଗ୍ମ ଦୃଷ୍ଟିରୁ ପ୍ରଥମ ସଂଖ୍ୟାକୁ ଯଦି ଓଲଟେଇ ଦେବା, 7463 ହେଇଯିବ। 2 ନମ୍ବର ସଂଖ୍ୟାକୁ ଓଲଟେଇ ଦେଲେ 9582, ତା ପର ସଂଖ୍ୟାକୁ ଓଲଟେଇ ଦେଲେ 8346, ତା ପର ସଂଖ୍ୟା 2758। ଏସବୁ ସଂଖ୍ୟାକୁ ଯଦି ଆମେ ଲକ୍ଷ୍ୟ କରିବା, 7463 ଅଯୁଗ୍ମ ଅଟେ, ବାକି ସବୁ ଯୁଗ୍ମ ଅଟେ। ତେଣୁ 7463ର 3647କୁ ଓଲଟେଇ ଲେଖିଲେ ହେଇଛି, ତେଣୁ 3647 ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଦୁଇ ଅଙ୍କ ବିଶିଷ୍ଟ 90ଟି ଯୁଗ୍ମ ସଂଖ୍ୟା ଅଟେ। ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଯଦି ହିସାବ କରିବା, 10ରୁ ଆରମ୍ଭ ହେବ। 10ରୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ 90ଟି ସଂଖ୍ୟା ଅଛି। ଏହି 90ଟି ସଂଖ୍ୟା ମଧ୍ୟରୁ ଯୁଗ୍ମ ସଂଖ୍ୟା ମୋଟ 45ଟି ଯୁଗ୍ମ ସଂଖ୍ୟା ଅଛି। ତେଣୁ 90 ଜାଗାରେ 45 ହେବ। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି 20। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେଉଛନ୍ତି 2, 4, 6, 8। ଏହିସବୁ ଅଙ୍କମାନଙ୍କୁ ଯଦି ମିଶାଇଦେବା ତେବେ 20 ହେବ। ତେଣୁ ଏଇଟା ଠିକ୍ ଅଛି। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି 20, ଏଇଟା ଠିକ୍ ଅଛି। 350ରୁ ଅତି କମରେ 1 ବିଯୋଗ କଲେ ବିଯୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ। 1 ବିଯୋଗ କଲେ 350 ନିଜେ ଯେହେତୁ ଯୁଗ୍ମ ସଂଖ୍ୟା ଅଟେ, ଆମେ ଜାଣିଛୁ ଦୁଇଟା ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2। ତେଣୁ 350ରୁ ଅତି କମରେ 2 ବିଯୋଗ କଲେ ଯାଇ ତାହା ଏକ ଯୁଗ୍ମ ସଂଖ୍ୟା ହେବ। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ସାରଣୀ ପ୍ରସ୍ତୁତ କରି ଯୁଗ୍ମ ସଂଖ୍ୟା ଗୁଡ଼ିକୁ ନାଲି ରଙ୍ଗ ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ସବୁଜ ରଙ୍ଗ ଦିଅ। ତ ଯେଉଁଗୁଡ଼ିକୁ ସବୁଜ ରଙ୍ଗ ଦିଆଯାଇଛି ତାହା ଅଯୁଗ୍ମ ସଂଖ୍ୟା ଅଟେ, ଯେଉଁଗୁଡ଼ିକୁ ନାଲି ରଙ୍ଗ ଦିଆଯାଇଛି ସେସବୁ ଯୁଗ୍ମ ସଂଖ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ଏହି କ୍ରମରେ 10ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେପରି ଗୋଟିଏ ସଂଖ୍ୟାର ଶେଷ ଅଙ୍କ ଓ ତାର ପର ସଂଖ୍ୟାର ଆରମ୍ଭ ଅଙ୍କ ସହ ସମାନ ହେବ। ଏଠାରେ ଲେଖାଯାଇଛି କିଛି 2348, ଶେଷ ଅଙ୍କ ହେଉଛି 8, 8ରୁ ଆରମ୍ଭ ହୋଇକରି ଆଉ ଗୋଟେ ସଂଖ୍ୟା ଲେଖାଯାଇଛି ଯାହାକି ଅଯୁଗ୍ମ ହେବ। ସେହି ଅଯୁଗ୍ମରୁ ପୁଣି ଗୋଟେ ଯୁଗ୍ମ ଲେଖାଯାଇଛି ଯେ ଶେଷ ଅଙ୍କ 9ରୁ ଆରମ୍ଭ ହୋଇଥିବ। ତାରପରେ ଶେଷ ଅଙ୍କ 4ରୁ ଆମେ ଆରମ୍ଭ କରିବା। ମନେକର 4, ଦେଖ ଏଇଟା ଯୁଗ୍ମ ଅଛି ମାନେ ଆମେ ଅଯୁଗ୍ମ ଲେଖିବା। ମନେକର 4 3 2 1 ଗୋଟେ ଅଯୁଗ୍ମ ସଂଖ୍ୟା ହେଲା। ଅଯୁଗ୍ମ ସଂଖ୍ୟା ସେ 1ରୁ ପୁଣି ଆଉ ଗୋଟେ ସଂଖ୍ୟା ଆମେ ଲେଖିବା, ତାହା ପୁଣି ଯୁଗ୍ମ ହେଇଥିବ, 1700 ମନେକର 6। ଏଇ 6ରୁ ପୁଣି ଆରମ୍ଭ କରିବା, ପୁଣି ଅଯୁଗ୍ମ ସଂଖ୍ୟା ହେଇଥିବ, 6 2 3 5 ଅଯୁଗ୍ମ ହେଲା। ସେ 5ରୁ ଆରମ୍ଭ, ଶେଷ ଅଙ୍କ 5ରୁ ଆରମ୍ଭ କରିକି ପୁଣି ଗୋଟେ ଯୁଗ୍ମ ସଂଖ୍ୟା ଲେଖିବା, 5002 ମନେକର। ଏହିପରି ଆମେ 10ଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ କହିଛି, ଏହି ପ୍ରକାର ଆମେ ଲେଖିବା। ଏହି ଟେବୁଲରୁ ଅଙ୍କ ନେଇ 5ଟି ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା, 5ଟି ଚାରି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ। ଏହି ଟେବୁଲରୁ ଅଙ୍କ ନେଇକରି ହିଁ କରିବା। ଏ ଟେବୁଲରେ କେବଳ ଗୋଟିଏ ଅଙ୍କ 1 ଦିଆଯାଏ ନାହିଁ, ବାକି ଅଙ୍କ ଗୁଡ଼ିକ ଦିଆଯାଇଛି, ବାକି 9ଟି ଅଙ୍କ। ତେଣୁ ଅଯୁଗ୍ମ ସଂଖ୍ୟା ଯେତେବେଳେ ଲେଖିବା, ମନେକର 5 2 8 3 8 0 4 7 6 4 8 9, ଏହି ପ୍ରକାର ଆମେ 5ଟା ଅଯୁଗ୍ମ ସଂଖ୍ୟା ଲେଖିବା। ଯୁଗ୍ମ ସଂଖ୍ୟା ଯଦି ଆମେ ଲେଖିବା, 5 3 8 2 6 0 9 4 7 3 5, 8, ଏହି ପ୍ରକାର ଆମେ ସଂଖ୍ୟା ଗୁଡ଼ିକୁ ଲେଖିପାରିବା। ତାପରେ ଅଛି ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଏବଂ ଚତୁର୍ଭୁଜ ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖ ଏବଂ ସମଷ୍ଟି କେତେ ହେବ ଦିଆଯାଇଛି, ସେଇ ହିସାବରେ ଆମେ ସଂଖ୍ୟା ଲେଖିବା। ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା କହିଛି। ମନେକର ତ୍ରିଭୁଜ ମଧ୍ୟରେ ଆମେ 5 ଏବଂ ମନେକର 7 ଲେଖିଲେ, ଏଠି ଆମେ ଯୁଗ୍ମ ସଂଖ୍ୟା 6 ଲେଖିଦେଲେ, ମିଶାଇଦେଲେ 18 ହେବ। ସେହିପରି 17 ଅଛି, ମନେକର ଏଠି 4 ଲେଖିଲେ, ଏଠି 8 ଲେଖିଲେ, ଏଠି 5 ଲେଖିଦେଲେ 17 ହେଇଗଲା। ତାପରେ 15 ଅଛି, ଯେହେତୁ ତିନିଟା ତ୍ରିଭୁଜ ଦେଇଛି ଆମେ ତିନି ତ୍ରିଭୁଜରେ ଅଯୁଗ୍ମ ସଂଖ୍ୟା ଲେଖିବା। ମନେକର 5, 3, 7 ମିଶାଇଦେଲେ 15 ହେଲା। ତାପରେ 14 ଅଛି, ସବୁ ଯୁଗ୍ମ ସଂଖ୍ୟା ଲେଖିବାରେ 6, 2, 8, ନା 6 2 8 ହେବ ନାହିଁ, 6 6 4 4 ଆମେ ଲେଖିପାରିବା, 6 4 10 4 14 ହେବ ହେଲା। ତାପରେ 8001ରୁ ଆରମ୍ଭ କରି 5ଟି ଅଯୁଗ୍ମ ସଂଖ୍ୟା ଆରୋହ କ୍ରମରେ ଲେଖ। 8001ରୁ ଆରମ୍ଭ କରି 5ଟା ଅଯୁଗ୍ମ ସଂଖ୍ୟା ଆରୋହ କ୍ରମରେ ଲେଖିବାର ଅଛି। 8001, 8003, ଆରୋହ କ୍ରମରେ ମାନେ ବଢ଼ି ବଢ଼ି ଯିବ। 8005, 8007, ଏହିପରି ଆମେ 5ଟା ସଂଖ୍ୟା ଲେଖିବାର ଅଛି। ତାପରେ 7002ରୁ ଆରମ୍ଭ କରି 5ଟା ଯୁଗ୍ମ ସଂଖ୍ୟା ଅବରୋହ କ୍ରମରେ ଲେଖ। 7002ରୁ ଆରମ୍ଭ କରି 5ଟା ଯୁଗ୍ମ ସଂଖ୍ୟା ଅବରୋହ ମାନେ କମି କମି ଯିବ। 7002, ତାପରେ 7000, ତାପରେ 6998, 6996, 6994, ଏହିପରି ଆମେ ସଂଖ୍ୟା ଲେଖିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।